ଆଜି ଓକିଲ ସଂଘର ନିର୍ବାଚନ। ସାରା ରାଜ୍ୟର ବିଭିନ୍ନ ଓକିଲ ସଂଘର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅନୁଷ୍ଠିତ ହେଉଛି। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏହା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ଅନୁବନ୍ଧିତ ସମସ୍ତ ବାର୍ କାଉନସିଲ୍ ପାଇଁ ଭୋଟ ଗ୍ରହଣ ହେଉଛି। ପ୍ରତି ପଦବୀ ପାଇଁ ଭିନ୍ନ ଭିନ୍ନ ରଙ୍ଗର ବକ୍ସ କରାଯାଇଛି, ସେଥିରେ ଭୋଟ ଗ୍ରହଣ କରାଯାଉଛି। ଏବଂ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଗୌତମ, ଆଜି ଓକିଲ ସଂଘର ନିର୍ବାଚନ ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ, ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମି, ଯଦି କହିବା ଏ ଘଟଣାର ପୃଷ୍ଠଭୂମିକୁ ଯିବା, କାରଣ ଦେଖନ୍ତୁ ଏ ଯୋଉ ପଦ୍ଧତିରେ କରାଯାଉଛି ଏକୁ କୁହାଯାଉଛି ୱାନ୍ ବାର ୱାନ୍ ଭୋଟ। ଏହାର ପୂର୍ବରୁ ଯଥା ଏହା 2 ବର୍ଷ ପାଇଁ ଦ୍ୱିତୀୟ ଥର ପାଇଁ ଏଭଳି ଭାବରେ କରାଯାଉଛି। ଏହା ପୂର୍ବରୁ ବିଭିନ୍ନ ବାର ଆସୋସିଏସନ ଭିନ୍ନ ଭିନ୍ନ ତାରିଖରେ ତାଙ୍କର ଭୋଟ କରାଯାଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଲା ପରେ ଦ୍ୱିତୀୟ ଥର କରାଯାଉଛି। ରାଜ୍ୟର ସମସ୍ତ ବାର ଆସୋସିଏସନ ଯେତୋଟି ବାର କାଉନସିଲ ସହିତ ଅନୁବନ୍ଧିତ ଅଛନ୍ତି ସେମାନଙ୍କର ଗୋଟାଏ ଦିନରେ କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ସେମାନଙ୍କର ଯୋଉ ଭୋଟର ଲିଷ୍ଟ ରହିଛି, ସେ ଭୋଟର ଲିଷ୍ଟ ବା ଭୋଟର ତାଲିକା ବାର କାଉନସିଲ ପକ୍ଷରୁ ଯୋଗାଇ ଦିଆଯାଇଥାଏ ଏବଂ ଯେଉଁ ଲୋକମାନେ ଯେଉଁ ବାର ଆସୋସିଏସନ ମେମ୍ବର ହେଇଥାନ୍ତୁ ନା କାହିଁ, ସେମାନେ କେବଳ ଗୋଟିଏ ସ୍ଥାନରେ ବା ଗୋଟିଏ ବାର ଆସୋସିଏସନରେ ଭୋଟ ଦେଇପାରିବେ। ତେଣୁ ଭୋଟିଂ ପଦ୍ଧତିରେ ସ୍ୱଚ୍ଛତା ଆଣିବା ଲାଗି ଏ ପ୍ରକାର ବିକଳ୍ପ କରାଯାଇଥିଲା। ତେଣୁ ସେଇ କ୍ରମରେ ଏ ପ୍ରକୃତରେ ଏଇ ଯୋଉ ଚଳିତ ବର୍ଷ ପାଇଁ ଯୋଉ ନିର୍ବାଚନ କରାଯାଇଛି, ଏହା ମଧ୍ୟବର୍ତ୍ତୀକାଳୀନ ଏଥିପାଇଁ, କାରଣ ବର୍ତ୍ତମାନ ଏହାର କାର୍ଯ୍ୟକାଳ ପ୍ରାୟ ସରିବାକୁ ଆଉ ପ୍ରାୟ 3 ମାସ ବାକି ଅଛି। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଥିଲା, ମାର୍ଚ୍ଚ 28 ତାରିଖକୁ ଧାର୍ଯ୍ୟ କରାଯାଇଥିଲା ଏବଂ କରୋନାର ପ୍ରଭାବ ଯୋଗୁଁ ତାକୁ ପୁନର୍ବାର ଏପ୍ରିଲ 25 ତାରିଖକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏପ୍ରିଲ 25ରେ ଯେତେବେଳେ କରୋନା ପରିସ୍ଥିତିରେ କୌଣସି ପରିବର୍ତ୍ତନ ଆସିଲା ନାହିଁ ଏବଂ ସମ୍ପୂର୍ଣ୍ଣ ଭର୍ଚୁଆଲ ମୋଡକୁ ଚାଲିଗଲା ବିଚାର ବ୍ୟବସ୍ଥା, ମାନେ ସମ୍ପୂର୍ଣ୍ଣ ବାର ଆସୋସିଏସନ କିଛି ଆବଶ୍ୟକତା ରହିଲା ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ସମ୍ପୂର୍ଣ୍ଣ ଡିଫଙ୍କ୍ଟ ହେଇ ରହିଲା ଏବଂ ତାକୁ ସେଥିରେ କେତେକ ବାର ଆସୋସିଏସନ ଭଦ୍ରକ କୁହାଯାଉ, ଭୁବନେଶ୍ୱର କୁହାଯାଉ, ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ନିର୍ବାଚନ କରାଇବା ଲାଗି ଅନୁମତି ଲୋଡ଼ିଲେ ଏବଂ ହାଇକୋର୍ଟ ମାମଲାର ବିଚାର କରି ତୁରନ୍ତ ତାର ସମସ୍ତ ପ୍ରକ୍ରିୟା ଡିସେମ୍ବର 28 ତାରିଖ ଭିତରେ ଶେଷ କରିବା ଲାଗି ନିର୍ଦ୍ଦେଶ ଦେଲେ। ସେଇ କ୍ରମରେ ଆଜି କରାଯାଉଛି ଏବଂ ଏହି ପ୍ରକ୍ରିୟା ରାଜ୍ୟର ସମସ୍ତ ଯୋଉ ବାର ଆସୋସିଏସନ ରହିଛି, ପ୍ରାୟ 154ଟି ବାର ଆସୋସିଏସନ ପାଖାପାଖି ରହିଛି, ସେଥିମଧ୍ୟରୁ କେତେ ଗୁଡ଼ିଏକୁ ଛାଡ଼ିଦେଲେ, ଯେପରିକି କୁହାଯାଇପାରେ କଟକ ସିଭିଲ ବାର, ସେଠି ଯେହେତୁ ସେମାନେ ମନୋନୟନ କମିଟି ଆଧାରରେ ତାଙ୍କ ନିର୍ବାଚନ କରିସାରିଛନ୍ତି, ତେଣୁ ଆଉ ନିର୍ବାଚନ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଏତଦ୍ ବ୍ୟତୀତ ରାଜ୍ୟର ସମସ୍ତ ବାର ଆସୋସିଏସନ ଏବଂ ଯେହେତୁ ହାଇକୋର୍ଟ ବାର ଏହାର ଭିନ୍ନ ପଦ୍ଧତିରେ ରହିଛି, ହାଇକୋର୍ଟ ବାରକୁ ବାଦ ଦେଲେ ରାଜ୍ୟର ସମସ୍ତ ନିମ୍ନ ଅଦାଲତର ଯେତେଟି ବାର ଆସୋସିଏସନ ରହିଛି ସମସ୍ତ ନିର୍ବାଚନ ଆଜି ଗୋଟାଏ ଦିନରେ କରାଯାଉଛି ଏବଂ ଆଜି ଯାହା ଆପଣ କହିଲେ ସକାଳ 8ଟାରୁ ଆରମ୍ଭ ହୋଇ 4ଟା ଭିତରେ ସରିବ। ଆଜି ମଧ୍ୟ ଗଣତି କରାଯିବ ଏବଂ ଫଳାଫଳ ପ୍ରକାଶ କରାଗଲା ପର୍ଯ୍ୟନ୍ତ ଗଣତି ଜାରି ରହିବ। ରଶ୍ମିରଞ୍ଜନ।
ଗୌତମ, ପ୍ରତି ପଦବୀ ପାଇଁ ଭିନ୍ନ ଭିନ୍ନ ରଙ୍ଗର ବକ୍ସରେ ମଧ୍ୟ କରାଯାଇଛି, ଏ ସମ୍ପର୍କରେ କ'ଣ ସୂଚନା?
ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ ଏ ପ୍ରକାର ଯେହେତୁ କରୋନାର ଇଏ ରହିଛି ଏବଂ କରୋନାକୁ ପ୍ରଭାବକୁ ଦୃଷ୍ଟିରେ ରଖି କରୋନା ଗାଇଡଲାଇନକୁ ପାଳନ କରି କିଭଳି ଭାବରେ ଭୋଟିଂ ସେଣ୍ଟରରେ ତାଙ୍କର ଭିଡ଼ ନ ହବ, ସେଥିଲାଗି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ପଦବୀ ଲୋକମାନଙ୍କ ମଧ୍ୟରେ ବା ଓକିଲମାନଙ୍କ ମଧ୍ୟରେ, ଭୋଟରମାନଙ୍କ ମଧ୍ୟରେ କୌଣସି ପ୍ରକାର କନଫ୍ୟୁଜନ ନ ହବ, ସେଥିଲାଗି ଅଲଗା ଅଲଗା ବକ୍ସ କରାଯାଇଛି ଏବଂ ସେଇ ବକ୍ସରେ ସେମାନେ ଯେଉଁ ଯେଉଁ ପଦବୀର କଥା ରହିଛି ସେମାନେ ସେଇ ପଦବୀ ପାଇଁ, କାରଣ ଦେଖନ୍ତୁ ପ୍ରତ୍ୟେକ ଓକିଲ ଆଜି ଯେତେବେଳେ ଭୋଟ ଦେବେ ସେମାନେ ଏକାଧିକ ପଦବୀ ପାଇଁ ଏକାଧିକ ଭୋଟ ଦେବେ, ପ୍ରେସିଡେଣ୍ଟ ପାଇଁ କାହାକୁ, ସେକ୍ରେଟାରୀ ପାଇଁ କାହାକୁ, ଏଇଭଳି ଢଙ୍ଗରେ କରାଯାଇଥାଏ। ତେଣୁ ଏବଂ ତା ସହିତ ଯୋଉ ଏକ୍ଜିକ୍ୟୁଟିଭ ବଡି ରହିଥାଏ ପ୍ରତ୍ୟେକ ବାର ଆସୋସିଏସନ, ସେଥିରେ 9-10 ଜଣ ମେମ୍ବର ରହିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମାନେ ଭୋଟ ଦେଇଥାନ୍ତି। ତେଣୁ ଏଇଭଳି ପ୍ରକ୍ରିୟା ଯେହେତୁ ରହିଛି, ଏକୁ ସ୍ୱଚ୍ଛତା ଏବଂ ସୁରୁଖୁରୁରେ ସମାହିତ କରିବା ଲାଗି ଏ ପ୍ରକାର ବିକଳ୍ପ ବ୍ୟବସ୍ଥା କରାଯାଇଛି, ଯାହାକି ନିଶ୍ଚିତ ଭାବରେ ବହୁତ ଇଜି ମଧ୍ୟ ହେଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ବାବଦରେ। କୋରାପୁଟ ଜିଲ୍ଲାରେ ଓକିଲ ସଂଘ ନିର୍ବାଚନ ନେଇ ରାଜନୀତି ସରଗରମ ହୋଇଛି। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଯୋଗୁଁ ରାଜ୍ୟର ବିଭିନ୍ନ ଓକିଲ ସଂଘର କର୍ମକର୍ତ୍ତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଜୟପୁର ଓକିଲ ସଂଘ ନିର୍ବାଚନ ସରଗରମ ହୋଇଛି, କାରଣ ଓକିଲ ସଂଘର ସଭାପତି, ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ ପାଇଁ ଏଠାରେ ଦୁଇମୁଖୀ ଲଢ଼େଇ ହେଉଛି। ଅଧିକ ସୂଚନା ପାଇଁ କୋରାପୁଟ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗୌରୀଶଙ୍କର, ଯେ ଦେଖିବା ପ୍ରଥମ ଥର ପାଇଁ ୱାନ୍ ବାର ୱାନ୍ ଭୋଟ ଭାବରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ ଓକିଲ ସଂଘର ଭୋଟ ଗ୍ରହଣ ଚାଲିଛି ସକାଳ 8ଟାରୁ। ଜୟପୁରରେ କ'ଣ ଅପଡେଟ୍ ଆପଣ ଦେବେ ଓକିଲ ସଂଘର ଭୋଟିଂକୁ ନେଇ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେପରି ଭାବେ କି ଆମର କଟକ ବ୍ୟୁରୋ ଚିଫ୍ ଯେପରି କହୁଥିଲେ ଗୌତମ ପଣ୍ଡା, ଯେଉଁ one bar one vote one bar ଯେଉଁ କୁହାହେଉଥିଲା, ସେ ଅନୁସାରେ ଆଜି ନିର୍ବାଚନ ହେବାକୁ ଯାଉଛି ଓଡ଼ିଶାର ସମସ୍ତ ବାର ଆସୋସିଏସନରେ। ଯଦି ଆପଣ ଦେଖିବେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜୟପୁର ଏବଂ ମାଲକାନଗିରି ବାର ଆସୋସିଏସନରେ ନିର୍ବାଚନ ହେଉଛି, ଦ୍ୱିମୁଖୀ ଲଢ଼େଇ ହେଉଛି।
କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ସମସ୍ତ ଜାଗାରେ ଅନକଣ୍ଟେଷ୍ଟ ହେଇଯାଇଛି। ତ ଆପଣ ଦେଖନ୍ତୁ, ଯେଉଁ କରୋନା ମହାମାରୀକୁ ନେଇକି କିପରି ଭାବେ ବ୍ୟବସ୍ଥା କରାଯାଇଛି। ଯେହେତୁ ମାସ୍କ ନ ପିନ୍ଧିଲେ ଭୋଟ ଦେଇପାରିବେ ନାହିଁ, ଏ ବ୍ୟବସ୍ଥା କରାଯାଇଛି। ଦୁଇଟି ପ୍ରବେଶ ପଥ କରାଯାଇଛି। ଯେହେତୁ 390 ଜଣ ଭୋଟର ଅଛନ୍ତି, ସେ ଅନୁସାରେ ଭୋଟ ଦେବେ। ତ ବର୍ତ୍ତମାନ କରୋନାକୁ ଦୃଷ୍ଟି ରଖି, ସାମାଜିକ ଦୂରତା ବଜାୟ ରଖି, ଯେଉଁ ବାର୍ କାଉନସିଲର ଆଇନ ଅନୁସାରେ ସେମାନେ ନିର୍ବାଚନ ଅନୁଷ୍ଠିତ ହୋଇଛି। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଯାହାକି ଯଦି ଜୟପୁର ଜିଲ୍ଲା ବାର୍ ଆସୋସିଏସନ ଯଦି ଦେଖିବେ, ସଭାପତି, ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ ପାଇଁ ପ୍ରତିଦ୍ୱନ୍ଦିତା ହେଉଛି। ତ ଆମ ନିକଟରେ ଭୋଟର ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା, ଯେହେତୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନକୁ ନେଇକି ପ୍ରତିଦ୍ୱନ୍ଦିତା କାହିଁକି ହେଉଛି, ଆଉ ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଜାରି ରହିଛି। ତ ଆମ ନିକଟରେ ଭୋଟର୍ସ ଅଛନ୍ତି, ପଚାରି ବୁଝିବା। ଆଇନଜୀବୀ ଆଜ୍ଞା, କହିବେ କି ଯେହେତୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ କାହିଁକି ପ୍ରତିଦ୍ୱନ୍ଦିତା ହେଉଛି, ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ କାହିଁକି?
ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ସାର୍, ଏଇଠି ସମସ୍ତେ ନିଜ ନିଜର ମତ ଦେବେ। ସମସ୍ତଙ୍କର ମତକୁ ନେଇ ଏଇ ନିର୍ବାଚନ ଚାଲିଛି ଆଉ ସୁରୁଖୁରୁରେ ଚାଲିଛି। ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି, ଗୋଟେ ସାନିଟାଇଜର ରୁମ୍ ମଧ୍ୟ କରାହେଇଛି, ଆଉ ମାସ୍କ ଦିଆହେଉଛି, ସେ ଆମର ଗ୍ଲୋଭ୍ସ ଦିଆହେଉଛି। ଏଇସବୁ ରଖି ନିର୍ବାଚନ ସୁରୁଖୁରୁରେ ଚାଲିଛି।
ସାର୍, କହିବେ କି ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଭିତରେ କ'ଣ ମୁଦ୍ଦା ନେଇକି ଲଢ଼େଇ କରୁଛନ୍ତି? ଆପଣ ବି ଜଣେ ବରିଷ୍ଠ ଆଇନଜୀବୀ, କେମିତି ଦେଖୁଛନ୍ତି 3 ମାସିଆ ନିର୍ବାଚନକୁ ନେଇ?
ଅତି ଏଇଟା ଦୁଃଖର କଥା ଯେ ଆମ ପାଖ ତଳ ସବୁ ଜାଗା ବାର ଅନକଣ୍ଟେଷ୍ଟ ସିଲେକ୍ସନ୍ ବେସିସ୍ ହେଇଗଲା। ଏଠି ଗୋଟେ ଚାଲିଥିଲା ଆଗରୁ ଯେ ଇଲେକ୍ସନ୍ ହେବ ବୋଲି, ସେଇ ହିସାବରେ ସମସ୍ତେ ପ୍ରିପେୟାର ହେଇଥିଲେ। ଯେହେତୁ କୋଭିଡ଼ ପାଇଁ ବନ୍ଦ ହେଇଗଲା, ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ଡାଇରେକ୍ସନରେ ଷ୍ଟେଟ୍ ବାର୍ କାଉନସିଲ୍ ଇଲେକ୍ସନ୍ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେ ଅନୁସାରେ ଜୟପୁର ବାର ବି ଇଲେକ୍ସନ୍ ହେଉଛି। ଆଉ ଏ ଖାଲି ଏଇଟା ଗୋଟେ ଜଷ୍ଟ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ। ଆଉ ଏଇଟା ତ କେବଳ 3 ମାସ ପାଇଁ, ରିମେନିଂ ପିରିୟଡ଼ ଅଫ୍ 2021 ପାଇଁ ଏଇଟା ଇଲେକ୍ସନ୍ ହେଉଛି। ତାପରେ ମାର୍ଚ୍ଚ ମାସରେ ଏଗେନ୍ ଇଲେକ୍ସନ୍ ହେବ। ଏଇଟା ଗୋଟେ ଚାଲିଛି, ଗୋଟେ ସମସ୍ତେ ଗୋଟେ ହସ ଖୁସିରେ ଚଲେଇଛନ୍ତି। ଆଉ
କେମିତି ଦେଖୁଛନ୍ତି ନିର୍ବାଚନ ନେଇକି? 8ଟାରୁ ଆରମ୍ଭ ହେଇଗଲାଣି, କ'ଣ ଦେଖୁଛନ୍ତି, କ'ଣ ମୁଦ୍ଦା ନେଇକି ଲଢ଼େଇ ଚାଲିଛି?
ବର୍ତ୍ତମାନ ତ ଏଇଟା 3 ମାସ ପାଇଁ ଇଲେକ୍ସନ୍ ଚାଲିଛି। ପ୍ରକୃତରେ ମୁଦ୍ଦା ତ କିଛି ନୁହଁ, ତଥାପି ଏ ଯେଉଁ ବାର୍ର ଡିମାଣ୍ଡ, ବାର୍ର ଯେଉଁ ସମୂହ ପ୍ରଗତି ସହିତ ଗୋଟେ ହାଇକୋର୍ଟ ବେଞ୍ଚର ଡିମାଣ୍ଡ ମୂଳ ମୁଦ୍ଦା। କିନ୍ତୁ ଯେହେତୁ 3 ମାସ ପାଇଁ ଇଲେକ୍ସନ୍ ଚାଲିଛି, ଏଇ ମୁଦ୍ଦା ଉପରେ କିଛି ଡିସ୍କସନ୍ ଚାଲିନି। ଗୋଟେ ପାରମ୍ପରିକ ଗଣତାନ୍ତ୍ରିକ ଧାରାର ଇଲେକ୍ସନ୍ ଆଉ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇର ନିର୍ବାଚନ ଚାଲିଛି।
ଦେଖୁଥିଲେ ଯେପରି ଭାବେ କି ପୁରା
ତ ଜୟପୁର ଓକିଲ ସଂଘ ନିର୍ବାଚନ ସରଗରମ ହୋଇଛି। ଓକିଲ ସଂଘର ସଭାପତି, ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ ପାଇଁ ଏଠାରେ ଓକିଲ ସଂଘ ତରଫରୁ ଭୋଟିଂ ମଧ୍ୟ କରାଯାଉଛି ଏବଂ ସକାଳ 8ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବା ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ମଧ୍ୟ ଚାଲିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।